ଗଜପତି ଏସ୍କେସିଜି କଲେଜରେ ଛାତ୍ର ଅଶାନ୍ତି। କଲେଜ ପରିସରରେ ପୋଡ଼ାଜଳା। କର୍ତ୍ତୃପକ୍ଷ ଜାଣିଶୁଣି କମର୍ସ ବିଭାଗର ଛାତ୍ରଛାତ୍ରୀଙ୍କୁ ଫେଲ୍ କରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ପୋଡ଼ାଜଳା କରିବା ସହ ଫାଟକରେ ତାଲା ପକାଇ ଦେଇଛନ୍ତି। ଗଜପତି ଏସ୍କେସିଜି କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି ଏବଂ ଛାତ୍ରଛାତ୍ରୀମାନେ ପୋଡ଼ାଜଳା କରିଛନ୍ତି କଲେଜ ପରିସରରେ। କଲେଜରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଏବଂ ଯାହା ସୂଚନା ରହିଛି, ଛାତ୍ରମାନେ ଯାହା ଅଭିଯୋଗ କରୁଛନ୍ତି ଯେ କର୍ତ୍ତୃପକ୍ଷ ଜାଣିଶୁଣି କମର୍ସ ବିଭାଗର ଛାତ୍ରଛାତ୍ରୀଙ୍କୁ ଫେଲ୍ କରିଛନ୍ତି ଏବଂ ଏନେଇ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ପୋଡ଼ାଜଳା କରିବା ସହ ଫାଟକରେ ତାଲା ପକାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କଲେଜ ପରିସରରେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି ଏବଂ ଏଇ ଯୋଉ ଉତ୍ତେଜନା ଦେଖାଦେଇଛି ଏହାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ ଅଲିନା, ଯଦି କହିବା ତାହେଲେ ଏସ୍କେସିଜି ମହାବିଦ୍ୟାଳୟରେ ଯୋଉ ବର୍ତ୍ତମାନ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସମୁଦାୟ 129 ଜଣ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 18 ଜଣଙ୍କୁ ହିଁ କଲେଜ କର୍ତ୍ତୃପକ୍ଷ ପାସ୍ କରିଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ତ ସେମାନଙ୍କ କହିବା କଥା ହେଲା, କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଇଣ୍ଟେନସନାଲି ଜାଣିଶୁଣି ଫେଲ୍ କରିଦେଇଛନ୍ତି, ଯାହାକୁ ନେଇ ଅନେକ ଦିନ ହେଲା ଏ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଉ ଛାତ୍ରମାନେ ଅଛନ୍ତି ବାରମ୍ବାର କଥା ବୁଝାମଣା କରିଥିଲେ, କିନ୍ତୁ କୌଣସି ଏମିକେବୁଲ ସେଟଲମେଣ୍ଟ ନ ହେବାରୁ ସେମାନେ ବାଧ୍ୟ ହୋଇଛନ୍ତି। ଆଜି ସ୍ଥିତି ଅଶାନ୍ତ ରହିଛି। ଯୋଉ କଲେଜରେ ରହିଥିବା ଯୋଉ ଟେବୁଲ, ଚେୟାର ଇତ୍ୟାଦିକୁ ସେମାନେ ଭଙ୍ଗା ରୁଜା କରିବା ସହ ନିଆଁ ଜାଳି ଦେଇଛନ୍ତି। ଯୋଉ ସବୁ କ୍ଲାସ ବି ଚାଲିଥିଲା ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକର, ସାଇନ୍ସ କୁହାଯାଉ, ଆର୍ଟସ କୁହାଯାଉ, ସବୁଗୁଡ଼ିକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ମଧ୍ୟ ଉତ୍ତେଜନା ଜାରି ରହିଛି। ତେବେ ପାରଳାଖେମୁଣ୍ଡି ଆଇଆଇସି ଯୋଉ ରହିଛନ୍ତି, ପୋଲିସ ପହଞ୍ଚିଛି ଏବଂ ବୁଝାସୁଝା ଜାରି ରହିଛି। ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଏକ କଥାବାର୍ତ୍ତା ଚାଲିଛି। ତେବେ ଆଗାମୀ ସମୟରେ କହିହେବ ଏଇ ଯୋଉ ଆନ୍ଦୋଳନ ଆରମ୍ଭ ହୋଇଛି, ବିକ୍ଷୋଭ ଆରମ୍ଭ ହୋଇଛି, ତାହା କେଉଁ ରୂପ ନେବ। ଏଲିନା।
ସନ୍ତୋଷ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାରଣ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି କଲେଜ ପରିସରରେ, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉଛି କି? ଛାତ୍ରଛାତ୍ରୀଙ୍କୁ ବୁଝେଇବା ପାଇଁ କିଛି ପ୍ରୟାସ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ କେବଳ ଏଇ ଗୋଟିଏ ଘଟଣା ନୁହେଁ, କଲେଜରେ ଯେଉଁ ସବୁ ସମସ୍ୟା ରହିଛି ତାହାକୁ ମଧ୍ୟ ନେଇ ବିଭିନ୍ନ ବିକ୍ଷୋଭ ହୋଇଛି। ତ କେବଳ ସେମାନେ ପୋଲିସର ହିଁ ସହାୟତା ନେଇଥାନ୍ତି। ବର୍ତ୍ତମାନ ମଧ୍ୟ ସେହି ଚିରାଚରିତ ଢଙ୍ଗରେ ପୋଲିସକୁ ସେମାନେ ଡାକିଛନ୍ତି ଏବଂ ପୋଲିସ ପହଞ୍ଚିଛି। ପୋଲିସ ଉପସ୍ଥିତିରେ ଯୋଉ ଛାତ୍ର ମାନଙ୍କର ଏକ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହ ଆଲୋଚନା ବର୍ତ୍ତମାନ ଜାରି ରହିଛି। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ପୋଲିସ ଉପସ୍ଥିତ ଅଛି କଲେଜ ପରିସରରେ। ଏଲିନା।
ସନ୍ତୋଷ, ଯେଭଳି ଆପଣ କହୁଛନ୍ତି ବିଶେଷ କିଛି ପଦକ୍ଷେପ ନିଆଯାଇନି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, କେବଳ ପୋଲିସର ସହାୟତା ନିଆଯାଇଛି, କିନ୍ତୁ ଯେଉଁ ସାଂଘାତିକ ଅଭିଯୋଗ ଛାତ୍ରଛାତ୍ରୀମାନେ କରିଛନ୍ତି ଯେ କମର୍ସ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀଙ୍କୁ ଜାଣିଶୁଣି ଫେଲ୍ କରାଯାଇଛି, ୟାର ପ୍ରତିକ୍ରିୟାରେ କିଛି କହିଛନ୍ତି କଲେଜ କର୍ତ୍ତୃପକ୍ଷ? କିଛି ସଫେଇ ଦେଉଛନ୍ତି କି ଛାତ୍ରଛାତ୍ରୀଙ୍କୁ?
ସେମାନଙ୍କର ସଫେଇ ଗୋଟେ ହିଁ ଆସୁଛି, ଯାହା ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଯାହା କଥାବାର୍ତ୍ତା ଚାଲିଛି ସେଥିରୁ ଯାହା ଆମେ ଶୁଣିଛୁ ତାହା ମୁଁ ଏଠାରେ କହିବାକୁ ଚାହିଁବି, ସୂଚନା ଦେବାକୁ ଚାହିଁବି କି କଲେଜ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ କହିବା କଥା ହେଲା, ପିଲାମାନେ ଯେଉଁ ସମୟରେ କହିଲେ କି ଯୋଉ ଖାତା ଗୁଡ଼ିକ ଆପଣମାନେ କରେକ୍ସନ କରିଛନ୍ତି ସେଇ ଖାତା ଗୁଡ଼ିକୁ ବାହାର କଲେଜ କିମ୍ବା କୌଣସି ବରିଷ୍ଠ ଅଧିକାରୀ ମାନଙ୍କୁ, ଜିଲ୍ଲାପାଳ କୁହାଯାଉ କି ଅନ୍ୟ ଯୋଉମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଡକାଯାଉ ଏବଂ ସେମାନେ ସେଇ ଖାତା ଗୁଡ଼ିକୁ ଭ୍ୟାଲୁଏସନ କରିବେ। ଯଦି ଆପଣଙ୍କର ଯୋଉ ଭ୍ୟାଲୁଏସନ ଠିକ ଅଛି ତାହେଲେ ଆମେ ମାନି ନେବୁ, ନଚେତ ଏଇ ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେବେ କଲେଜ କର୍ତ୍ତୃପକ୍ଷଙ୍କର କହିବା କଥା ହେଲା, କଣ ଛାତ୍ରଛାତ୍ରୀ ମାନେ ଯୋଉ ପଢଉଛନ୍ତି ଅଧ୍ୟକ୍ଷ ଲେକ୍ଚରର ମାନଙ୍କର ଯୋଉ ଚରିତ୍ରକୁ ନେଇ କିମ୍ବା ସେମାନଙ୍କ ଜ୍ଞାନକୁ ନେଇ କହିବେ କି ବୋଲି ସେମାନେ କହୁଛନ୍ତି। ସିଧାସଳଖ ସେମାନେ ନାରାଜ ହଉଛନ୍ତି, ଏଥିରେ ରାଜି ହଉନାହାନ୍ତି। ଏପଟ ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଗଜପତି ଏସ୍କେସିଜି କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି, ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଲେଜ ପରିସରରେ ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଏବଂ କଲେଜ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସେମାନଙ୍କ ଅଭିଯୋଗ, କଲେଜ କର୍ତ୍ତୃପକ୍ଷ ଜାଣିଶୁଣି କମର୍ସ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଇଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଆଇଆଇସି ପହଞ୍ଚିଛନ୍ତି, ଯେଉଁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଯଦି ଦରକାର ପଡ଼ିବ ତାହେଲେ ଅନ୍ୟ କୌଣସି ଏକ୍ସପର୍ଟକୁ ଡକାଇ ଖାତା ଦେଖାଯାଉ ଏବଂ ତାପରେ ସଠିକ କଥା, ସଠିକ ତଥ୍ୟ ସାମ୍ନାକୁ ଆସିବ।